ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ନମସ୍କାର। ଆଜି ମୁଁ ଆପଣଙ୍କୁ ନୂଆ ଏକ ନୋଟିଫିକେସନ୍ ଆସିଛି, ଯାହା ମୁଁ ଆପଣମାନଙ୍କୁ ଜଣେଇବି ଯେ କି UPSC conduct କରିଛି କ'ଣ ନା ଫରେଷ୍ଟ ଗାର୍ଡ, Indian ଫରେଷ୍ଟ ଗାର୍ଡ, forest ସର୍ଭିସକୁ UPSC conduct କରିଛି, ଯାହାକି ପୋଷ୍ଟ ଡେଟ୍ ଦେଇଛି ଏଠି କେତେ ନା 14/2/2024 ଦେଇଛି। ହଁ, ୟା ବିଷୟରେ ମୁଁ ଅଧିକ କିଛି କହିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ତେଣୁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯଦି ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଜାଣିବା ପାଇଁ ଚାହାନ୍ତି। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆପଣଙ୍କର ଫରେଷ୍ଟ ଗାର୍ଡ଼। ଏବେ ଦେଖନ୍ତୁ ଯେ କି ଏହାର ଏକ୍ଜାମିନେସନ୍ ଫି ଲାଗିବ କି ନାହିଁ, ମୁଁ ତା ବିଷୟରେ କହୁଛି। ଯେ କି Union Public Service Commission, UPSC ତରଫରୁ ଏଇଟା ଆସିଛି, ଯେ କି ଫରେଷ୍ଟ ଗାର୍ଡ଼, ଯାହାକି ଅଦର କାଷ୍ଟ ପାଇଁ ଲାଗିବ 100 ଟଙ୍କା ଫି ଲାଗିବ। SC, ST ଏବଂ ଫିମେଲ୍ ଆଣ୍ଡ PWD ପାଇଁ କୌଣସି ଫି ଦେବା ପାଇଁ ଲାଗିବ ନାହିଁ। ଆପଣ ଚାହିଁଲେ net banking through Visa, Master Card, RuPay, credit, debit card, UPI ଦ୍ୱାରା ଆପଣମାନେ କ'ଣ କରିପାରିବେ ନା ଆପଣମାନେ ପେମେଣ୍ଟ କରିପାରିବେ। ଡେଟ୍ ଅଫ୍ ନୋଟିଫିକେସନ୍ ହେଲା 14/2/2024, ଯିଏକି ଲାଷ୍ଟ ଡେଟ୍ ଆପ୍ଲାଇଂ ଅନଲାଇନ୍ 5/3/24 6 PM ପର୍ଯ୍ୟନ୍ତ ତାର ଡେଟ୍ ରହିଛି। କରେକ୍ସନ୍ ଯିଏକି 6 ତାରିଖ ପର୍ଯ୍ୟନ୍ତ ଅଛି, ଆପଣ ଚାହିଁଲେ କରେକ୍ସନ୍ କରିପାରିବେ। ତାର ଏକ୍ଜାମ୍ ଡେଟ୍ ରହୁଛି 26/5 ରହୁଛି, 2024 ରହୁଛି। ଏଜ୍ ଲିମିଟ୍ ବିଷୟରେ କହିବି ତ ମିନିମମ୍ ଏଜ୍ ରହୁଛି 21, ମ୍ୟାକ୍ସିମମ୍ ରହୁଛି 32। Have been born in, ହଁ, ଯିଏକି ତାର ଯେଉଁ ପିଲାମାନେ ଏଇ ଫର୍ମ ଆପ୍ଲାଏ କରିବେ, ସେମାନଙ୍କ ବୟସ 2nd August 1992, not later than August 2003, 2003ରୁ ଅଧିକ ହେଇନଥିବ ହେଲା। ଯିଏକି candidate should possess any degree, ଯେକୌଣସି ଡିଗ୍ରୀ କରିଥିଲେ ପିଲାମାନେ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଏହା ରହିଲା କ'ଣ ନା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଏକ୍ଜାମ୍ 2024, 150ଟି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ରହୁଛି।